ତାଙ୍କର ପଦକ୍ଷେପ ରଖିବା ଦରକାର ଏବଂ ତାଙ୍କୁ କେମିତି ସଚେତନ କରାଯାଇପାରେ, ସେଥିପାଇଁ ସେ ସତତ ବ୍ରତୀ। ସେ ଥିଲେ ପୂର୍ବତନ ଚେୟାରମ୍ୟାନ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନ ଜାତୀୟ କଂଗ୍ରେସର ଉପସଭାନେତ୍ରୀ। ଆସନ୍ତୁ, ନାରୀମାନେ ଭୋଟ ଦେବେ, ପ୍ରତିନିଧି ବାଛିବେ, ଦେଶର ପ୍ରତିନିଧିକୁ ବାଛିବାରେ ସକ୍ରିୟ ଭୂମିକା ଗ୍ରହଣ କରିବାରେ କ'ଣ ଅବଦାନ ଅଛି? ଶିକ୍ଷା, ସ୍ୱାସ୍ଥ୍ୟ ପରେ ବର୍ତ୍ତମାନ ରାଜନୀତି। ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଆଜି ତାଳଚେର ପୁସ୍ତକ ମେଳା କମିଟି ତରଫରୁ ଆଜି 23ତମ ତାଳଚେର ପୁସ୍ତକ ମେଳା। ଏହି ଅବସରରେ ମହିଳା ସଶକ୍ତିକରଣ ବା ନାରୀ ସଶକ୍ତିକରଣ ଉପରେ ଏ ଆଲୋଚନା ଚକ୍ର। ପୁସ୍ତକ ମେଳା କମିଟିର ମାନନୀୟ ସଭାପତି ଏବଂ ସାଧାରଣ ସମ୍ପାଦକ ବଡ଼ ଭାଇ ଶ୍ରୀ ଦେବୀ ମିଶ୍ର ମହୋଦୟ ଏବଂ ଏହି କମିଟିର ସମସ୍ତ ସମ୍ମାନୀୟ କର୍ମକର୍ତ୍ତାମାନେ ଏବଂ ମୋ ସାମ୍ନାରେ ବସିଥିବା ତାଳଚେରର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ, ଦର୍ଶକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଆଜି ଆମ ଗହଣରେ ଯେଉଁ ବିଶିଷ୍ଟ ଅତିଥିମାନେ ଅଛନ୍ତି, ଡକ୍ଟର ସସ୍ମିତା ସାହୁ ମହୋଦୟ ଏବଂ ଆମର ଡିଏଭି ସ୍କୁଲର ସମ୍ମାନୀୟ ପ୍ରିନ୍ସିପାଲ ମହୋଦୟା ଶ୍ରୀମତୀ ଶୁକ୍ଲା ଚକ୍ରବର୍ତ୍ତୀ ମହୋଦୟ ଏବଂ ଆଜିର ଯିଏ ପରିଚାଳନା କରୁଛନ୍ତି ଡକ୍ଟର କଳ୍ପନା ବୋଇତି ମହୋଦୟ ଏବଂ ଗଡ଼ତଳ କଲେଜର ଅଧ୍ୟାପିକା ଶ୍ରୀମତୀ ବସନ୍ତ ମଞ୍ଜରୀ ମିଶ୍ର ଏବଂ ଆମର ଶ୍ରୀମତୀ ସରି ସୌଭାଗିନୀ ଦାସ, ଯିଏ ତାଳଚେର ମହିଳା କଲେଜର ପୂର୍ବତନ ପ୍ରିନ୍ସିପାଲ। ସମସ୍ତଙ୍କୁ ଆଜିର ଏଇଭଳି ଗୋଟେ ଅବସରରେ ମୁଁ ମୋର ପୁଣି ଥରେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ପୂର୍ବରୁ ବକ୍ତାମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମତୀ ଶୁକ୍ଲା ଚକ୍ରବର୍ତ୍ତୀ ତାଙ୍କର ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟରେ ମହିଳା ସଶକ୍ତିକରଣ ଉପରେ ମାର୍ଗଦର୍ଶନ କରିଛନ୍ତି ଏବଂ ଡକ୍ଟର ସସ୍ମିତା ସାହୁ ସେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଯିଏ ଆମର ଏ ଆଲୋଚନା ଚକ୍ରକୁ ପରିଚାଳନା କରୁଛନ୍ତି, ସେ ମଧ୍ୟ ଅତି ସୁନ୍ଦର ବକ୍ତବ୍ୟ ରଖିସାରିଛନ୍ତି। ତେଣୁ ସେଇ ମହିୟସୀ ମହିଳାମାନେ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଆମେ ସମସ୍ତେ ଅନୁଭବ କରୁଛେ ଯେ କିଏ ଶିକ୍ଷାରେ ତାଙ୍କର ଅବଦାନ ଦେଇ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁନାଗରିକ କରିକିରି ଗଢ଼ି ତୋଳୁଛନ୍ତି ଏବଂ ଯିଏ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇକିରି ଆଜି ସମାଜର ବହୁତ ବଡ଼ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୋତେ ଦ୍ୱିପଦ କହିବାକୁ ସୁଯୋଗ ଦେଇଛନ୍ତି। ତେଣୁ ଏହି ପୁସ୍ତକ ମେଳା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଏଇଠି ମହିଳା ସଶକ୍ତିକରଣ କଥାରେ ମୁଁ ସମ୍ୟକ ଭାବରେ କହିବି ଯେ ମହିଳା ସଶକ୍ତିକରଣର ବିଭିନ୍ନ ଦିଗ ଅଛି। ସାମାଜିକ ଦିଗ ଅଛି, ରାଜନୈତିକ ଦିଗ ଅଛି, ଅର୍ଥନୈତିକ ଦିଗ ଅଛି। ତେଣୁ ଏଇସବୁ ଦିଗକୁ ଆମେ ଦେଖିଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମହିଳା ସଶକ୍ତ ସେତେବେଳେ ହେବ ଯେତେବେଳେ ସେ ଏଇ ପ୍ରତ୍ୟେକଟି କ୍ଷେତ୍ରରେ ସଶକ୍ତ ହେବ। ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ହିଁ ଆମେ କହିବା ଯେ ମହିଳାଟିଏ ତାର ଜୀବନ ଉପରେ ତାର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି, ତାର ଶିକ୍ଷା ଉପରେ, ତାର ସିଦ୍ଧାନ୍ତ ନେବା କ୍ଷେତ୍ରରେ, ତାର ଜୀବନରେ ସେ ରାସ୍ତା ବାଛିବାରେ, ତାର ରୋଜଗାର କରିବାର ଯେଉଁ ମାନେ ସେ କେଉଁ କ୍ଷେତ୍ରରେ କିଭଳି ଭାବରେ ନିଜକୁ ଅର୍ଥନୈତିକ ଦିଗରେ ସଶକ୍ତ କରିପାରିବ, ଏସବୁ କଥାକୁ ଯଦି ଆମେ ଭାବିବା, ତାହେଲେ ଗୋଟେ ମହିଳା ଭିତରେ ଯେଉଁ ଅସମ୍ଭବ ସମ୍ଭାବନା ଅଛି, ପୋଟେନ୍ସିଆଲ ଅଛି, ତାକୁ ଯଦି ଆମେ ସେତିକି ସୁଯୋଗ ଦେବା, ପରିବାର ସୁଯୋଗ ଦେବା, ସମାଜ ସୁଯୋଗ ଦେବା ଏବଂ ପରିଶେଷରେ ଆମ ରାଷ୍ଟ୍ର, ଆମର ସରକାର ଯଦି ସୁଯୋଗ ଦେବେ, ତାହେଲେ ଗୋଟେ ମହିଳା ପ୍ରକୃତରେ ସଶକ୍ତ ହେଇପାରିବ। ତେଣୁ ଆମେ ଯେତେବେଳେ ଆମେ ଭାଗ୍ୟବାନ ଯେ ଆମେ ସ୍ୱାଧୀନ ଭାରତରେ ଜନ୍ମ ହେଇଛେ, ଆମ ସମ୍ବିଧାନ ଆମକୁ ସମାନ ଅଧିକାର ଦେଇଛି। ଆଜି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଆମେ ଯେତେବେଳେ ମହିଳା କଥା କହୁଛେ, ସେଇ ମହିଳା ମଧ୍ୟ ଜଣେ ବ୍ୟକ୍ତି। ଆଜି ସମାଜର 50 ଭାଗ ଯଦି ଆମେ କଥା କହିବା ଯେ 50 ଭାଗ ହେଉଛନ୍ତି ମହିଳା ଏବଂ ତାଙ୍କୁ ଯଦି ଆମେ ସଶକ୍ତ କରିବା, ତାହେଲେ ଗୋଟେ ସଶକ୍ତ ପରିବାର, ସଶକ୍ତ ସମାଜ ଏବଂ ସଶକ୍ତ ରାଷ୍ଟ୍ର ଗଠନ ହେଇପାରିବ। ତେଣୁ ଆଜି ଯେଉଁ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଆଜି ଆମେ ତାକୁ କେତେ ଭାବରେ ଉପଯୋଗ କରିପାରୁଛେ, ତା ଉପରେ ମଧ୍ୟ ଆମକୁ ମାନେ ସେତିକି ପ୍ରୟାସ କରିବାର ଆବଶ୍ୟକତା ଅଛି। ଆଜି ମ୍ୟାଡ଼ାମ ମୋତେ କହିଲେ ଯେ ରାଜନୀତି କ୍ଷେତ୍ର କଥା ଆପଣ କହିବେ। ଆଜି ଆପଣ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଯେଉଁଟା ଆଗରୁ ମହିଳାମାନେ ବିଲକୁଲ ବାହାରୁ ନଥିଲେ, ଗତ 25 ବର୍ଷ ହେଲା ମହିଳାମାନଙ୍କର ଯେଉଁ ଯୋଗଦାନ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯେଉଁ ମହିଳାଟି ଘର କୋଣରେ ଥିଲା, ସେ ଆଜି ପଞ୍ଚାୟତ ସ୍ତରରେ ତାର କାର୍ଯ୍ୟ ନିଭାଉଛି। ବ୍ଲକରେ ଆସିକିରି କିଏ ପଞ୍ଚାୟତ ସମିତିର ମେମ୍ବରଟିଏ ହେଇଛି, କିଏ ଚେୟାରମ୍ୟାନ୍ ହେଇଛନ୍ତି, ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ତେଣୁ ଏସବୁ କ୍ଷେତ୍ରରେ ସେମାନେ ଧୀରେ ଧୀରେ ନିଜର ଯେଉଁ ଗୁଣାତ୍ମକ ମାନର ପାର୍ଟିସିପେସନ୍ ଧୀରେ ଧୀରେ ସେମାନେ ନିଭେଇବା ଆରମ୍ଭ କରିଛନ୍ତି। କିନ୍ତୁ ଆଜି ବି ଚ୍ୟାଲେଞ୍ଜେସ୍ ଅଛି, ଆଜି ବି ଚ୍ୟାଲେଞ୍ଜେସ୍ ଆମର ସରିନି। ଆଜି ବି ଆପଣ ବିଧାନସଭାରେ ମାତ୍ର 10%ର ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ଅଛି, ଲୋକସଭାରେ ମଧ୍ୟ 10%ରୁ କମ୍ ରିପ୍ରେଜେଣ୍ଟେସନ୍ ଅଛି। ତେଣୁ ଆମେ ଯେତେବେଳେ ଜଷ୍ଟିସ୍ କଥା କହୁଛେ, ଆମ ସମ୍ବିଧାନ ଆମକୁ ଜଷ୍ଟିସ୍ର କଥା କହୁଛି, ତେଣୁ ଯାହାର ଯେତିକି ସଂଖ୍ୟା ତାହାର ସେତିକି ଭାଗ ହେବା ଦରକାର, ଯାହାର ଯେତିକି ସଂଖ୍ୟା ତାହାର ସେତିକି ଭାଗ ହେବା ଦରକାର। ତେଣୁ ଆମେ ଯେତେବେଳେ ମହିଳାମାନେ 50 ଭାଗ, ତେଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆମେ 50 ଭାଗ ସ୍ଥାନ ଆମକୁ ପାଇବା ଆବଶ୍ୟକତା ଅଛି। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ 50 ଭାଗ ଥିଲେ ବି ଆଜି ଆସେମ୍ବଲିରେ ଏବଂ ମାନେ ଲୋକସଭାରେ ଆଉ ରାଜ୍ୟସଭାରେ ସେଇ କଥା ଆମେ ଦେଖୁନାହାନ୍ତି। ତେଣୁ ଆଜି ମଧ୍ୟ ଆମ ପାଇଁ ଯେଉଁ ଅବିଚାର ହେଇଛି, ଯେଉଁ ପାତର ଅନ୍ତର, ଯେଉଁ ଭେଦଭାବ ହେଇଛି, ତାକୁ ଆମେ ଅତିକ୍ରମ କରିବା ପାଇଁ ବା ସେଇ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଆମକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ। କାରଣ ଅଧିକାର କେହି କେବେ ଦାନରେ ଦିଅନ୍ତି ନାହିଁ, ଅଧିକାର ସଂଘର୍ଷ କରିକିରି ପାଇବାକୁ ପଡ଼େ। ତେଣୁ ଆଜି ଆମେ ବହୁତ ଆଗକୁ ଆସିଛେ। ଆଜି ସାମାଜିକ ସ୍ତରରେ ଆମେ ଯେତିକି ଆଗକୁ ଆସିଛେ, ଆମ ପାଖରେ ଚ୍ୟାଲେଞ୍ଜେସ୍ ମଧ୍ୟ ବହୁତ ଅଛି। ଆଜି ଶିକ୍ଷା କ୍ଷେତ୍ରରେ ଯଦିଓ ଆଜି ଆମର ଝିଅମାନଙ୍କୁ ଆମେ ସୁଯୋଗ ଦେଲେ, ସେମାନେ କୋଉଠି ଯେ ପହଞ୍ଚୁଛନ୍ତି ତାର ମାନେ ହିସାବ ଆମେ କରିପାରିବା ନାହିଁ। ଆଜି ଯେଉଁଟା ମ୍ୟାଡ଼ାମ କହୁଥିଲେ ଯେ ଆଜି ଝିଅମାନେ ସବୁଠି ଏକ୍ସେଲ କରୁଛନ୍ତି, ସେମାନେ ସବୁଠି ଉତ୍ତମ ପ୍ରଦର୍ଶନ କରୁଛନ୍ତି। ତେଣୁ ଆଜି ଗାଁ ଗହଳିରେ ଯେଉଁଭଳି ଭାବରେ ଝିଅମାନଙ୍କୁ ସୁଯୋଗ ମିଳିବା କଥା ମିଳୁନାହିଁ। ଆଜି ବହୁତ ଗୁଡ଼ିଏ ସରକାରୀ ସ୍କୁଲ ବନ୍ଦ ହେଇଯାଇଛି। ଆଜି ଯଦି ଆପଣ ଦେଖିବେ, ଲିଟରେସି ରେଟ୍ ମାତ୍ର 64-65% ଅଛି ଗାର୍ଲସ ମାନଙ୍କର ଗ୍ରାମାଞ୍ଚଳରେ ଲିଟରେସି ରେଟ୍, ପ୍ରକୃତ ଏଜୁକେସନ୍ ତ ବିଲକୁଲ ବି ନାହିଁ। ତେଣୁ ଯଦି ଆମେ ଗ୍ରାମାଞ୍ଚଳରେ ଯେଉଁ ଝିଅମାନଙ୍କର କଥା, କାରଣ ଏଜୁକେସନ୍ ହେଉଛି ସବୁଠୁ ଗ୍ରେଟେଷ୍ଟ ଟୁଲ୍, ଓମେନ୍ ଏମ୍ପାୱାରମେଣ୍ଟର ସବୁଠୁ ଗ୍ରେଟେଷ୍ଟ ଟୁଲ୍ ବା ସବୁଠୁ ବଡ଼ ଅସ୍ତ୍ର ହେଲା ଶିକ୍ଷା। ତେଣୁ ସେଇ ଶିକ୍ଷା ଯେମିତି ସମସ୍ତଙ୍କୁ ମିଳୁ, ଏଇଟା ପରିବାରର ମଧ୍ୟ ଦେଖିବାର ଅଛି, ସରକାରଙ୍କର ମଧ୍ୟ ଦେଖିବାର ଅଛି। କାରଣ ଆଜି ବି ଝିଅଟିଏ ସୁରକ୍ଷିତ ନୁହଁ।
ତାର ମାନେ ସ୍କୁଲରେ, ତାର କାର୍ଯ୍ୟକ୍ଷେତ୍ରରେ ଏବଂ ଯେଉଁଠି ବି ହେଲେ ବି ଆଜି ଗୋଟିଏ ଝିଅ ସୁରକ୍ଷିତ ନୁହେଁ। ଆପଣମାନେ ତ ଜାଣନ୍ତି ଯେ ଆଜି ବି ଆମ ରାଜ୍ୟରେ ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି।